ସମାଜସେବା ଦାୟିତ୍ୱ ନିର୍ବାହ କଲା ଅରୁନ୍ଧତୀ ଫାଉଣ୍ଡେସନ। ଏହି ମହତ ଦାନ କେବଳ ସାମାଜିକ ସେବା ନୁହେଁ, ବରଂ ମାନବିକତାର ଶ୍ରେଷ୍ଠ ପରିଚୟ। 5500 ୟୁନିଟ୍ ରକ୍ତ ସଂଗ୍ରହ କରି ଫାଉଣ୍ଡେସନ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଚରିତାର୍ଥ କରି ଦେଖାଇଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଅନୁଷ୍ଠାନ ଅରୁନ୍ଧତୀ ଫାଉଣ୍ଡେସନ। ରକ୍ତଦାନ ଭଳି ମହତ କାର୍ଯ୍ୟ ସହ ଶ୍ରଦ୍ଧାଳୁଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରି ଚର୍ଚ୍ଚାରେ ଏବେ ଏହି ଫାଉଣ୍ଡେସନ। ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟକୁ। ସମାଜ କଲ୍ୟାଣ ଏବଂ ମାନବିକତାର ଏକ ନିଆରା ନିର୍ଦ୍ଦେଶନ। ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ରାଜ୍ୟର 10ଟି ପ୍ରମୁଖ ସହରରେ ଆୟୋଜିତ ହୋଇଯାଇଛି ବିଶାଳ ରକ୍ତଦାନ ଶିବିର। ଭୁବନେଶ୍ୱର, କଟକ, ସମ୍ବଲପୁର ଠାରୁ ଆରମ୍ଭ କରି ବଲାଙ୍ଗୀର ଓ ରାଉରକେଲା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ରକ୍ତଦାତାଙ୍କ ଅଦ୍ଭୁତ ଉତ୍ସାହ। ଫଳସ୍ୱରୂପ ଗୋଟିଏ ଦିନରେ ସଂଗ୍ରହ ହୋଇଛି ରେକର୍ଡ ସଂଖ୍ୟକ 5500 ୟୁନିଟ୍ ରକ୍ତ। ଭୁବନେଶ୍ୱରର ମୁଖ୍ୟ ଶିବିରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଫାଉଣ୍ଡେସନର ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଅରୁନ୍ଧତୀ ଗ୍ରୁପର ମୁଖ୍ୟ ଶ୍ରୀ ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନ ଅବସରରେ ଆଜି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରକ୍ତର ଆବଶ୍ୟକତା ପୂରଣ ପାଇଁ ଏଭଳି ରକ୍ତଦାନ ଶିବିର ଆୟୋଜନ କରିବା ସ୍ୱାଗତଯୋଗ୍ୟ। ଏଭଳି ପ୍ରୟାସ ପାଇଁ ଆମେ ସମସ୍ତ ରକ୍ତଦାତାଙ୍କୁ ସାଧୁବାଦ ଜଣାଇବା ସହ ଅରୁନ୍ଧତୀ ଫାଉଣ୍ଡେସନ ତଥା ଅରୁନ୍ଧତୀ ଗ୍ରୁପର ମୁଖ୍ୟ ଶ୍ରୀ ବ୍ରହ୍ମାନନ୍ଦ ମେହେରଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣଙ୍କ ଏହି ପ୍ରୟାସ ନିଶ୍ଚିତ ଭାବରେ ସମାଜରେ ଏକ ଉଦାହରଣ ହେବା ସହ ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ପ୍ରେରିତ କରିବ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମୁଁ ପ୍ରଥମେ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଇବି ଅରୁନ୍ଧତୀ ଫାଉଣ୍ଡେସନକୁ। ଆଜି ସାଇମଲ୍ଟେନିୟସଲି ସାରା ଓଡ଼ିଶାରେ ପାଖାପାଖି 15ଟା ଜାଗାରେ ସେମାନେ ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କରୁଛନ୍ତି। ତା ସହିତ ପୁରା ପରିବାରକୁ ମୁଁ ଅନେକ ଅନେକ ଶୁଭେଚ୍ଛା।
କେବଳ ରକ୍ତଦାନ ନୁହେଁ, ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଅରୁନ୍ଧତୀ ଫାଉଣ୍ଡେସନ। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଛି ଏକ ଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ଖରାଦିନେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପଥିକମାନେ ଯେପରି ଶୋଷ ମେଣ୍ଟାଇ ପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହାକୁ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ରକ୍ତଦାନ ହେଉ କିମ୍ବା ପାନୀୟ ଜଳ ପ୍ରକଳ୍ପ, ଅରୁନ୍ଧତୀ ଫାଉଣ୍ଡେସନ ସବୁବେଳେ ସମାଜ କଲ୍ୟାଣ ପାଇଁ ନିଜର ସାମାଜିକ ଦାୟିତ୍ୱବୋଧ ଜାରି ରଖିବ। ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ରକ୍ତଦାତା ଓ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ବୋଲି କହିଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ।
ସମସ୍ତଙ୍କୁ ନମସ୍କାର। ଅରୁନ୍ଧତୀ ଦ୍ୱାରା କିଛି ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିବା ଏହି ମେଗା ରକ୍ତଦାନ ଶିବିର ଆଜି ଗୋଟେ ମହା ଆନ୍ଦୋଳନର ରୂପ ନେଇସାରିଛି। ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଅରୁନ୍ଧତୀ ପରିବାରର ସମସ୍ତ ସକ୍ରିୟ ସଦସ୍ୟ ଆଉ ଯେଉଁମାନେ ଏହି ଅଭିଯାନରେ ଯୋଡ଼ି ହେଇ ଗୋଟେ ମାନବିକତା ଆଉ ଗୋଟେ ସାମାଜିକ ଦାୟିତ୍ୱବୋଧର ଆଜି ନିଜର ସାମାଜିକ ଦାୟିତ୍ୱବୋଧର ପରିଚୟ ଦେଇପାରିଛନ୍ତି।
ସତରେ ଅରୁନ୍ଧତୀ ଫାଉଣ୍ଡେସନର ଏହି ଅନନ୍ୟ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। ଏଭଳି ସମାଜସେବା ଜାରି ରହୁ, ଏତିକି କାମନା। ଓଡ଼ିଶାର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଓଡ଼ିଆ ଗସିପ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Odia gossip.